ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବଢ଼ିଛି ବନ୍ୟା ବିପଦ। ବ୍ରାହ୍ମଣୀ, ବୈତରଣୀ, ସାଳନ୍ଦୀ ନଦୀର ପାଣି ଅନେକ ଅଞ୍ଚଳରେ ପଶିବା ପରେ ଜଳବନ୍ଦୀ ହୋଇଛନ୍ତି ହଜାର ହଜାର ଲୋକ। କେଉଁଠି ଘରେ ପାଣି ପଶିଯାଇଛି ତ କେଉଁଠି ରାସ୍ତାରେ ପ୍ରଖର ସୁଅ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର 50ରୁ ଅଧିକ ଗାଁ ବନ୍ୟା ଘେରରେ। ଭଦ୍ରକ ଚାନ୍ଦବାଲିରେ 12ଟି ପରିବାର 7 ଦିନ ହେଲାଣି ଜଳବନ୍ଦୀ। ବାଲେଶ୍ୱର ଏବଂ କେନ୍ଦୁଝରରେ ବି ସ୍ଥିତି ସଙ୍ଗୀନ। ଉତ୍ତର ଓଡ଼ିଶାର ବନ୍ୟାର ଏହି ବିକଳ ଚିତ୍ର ଉପରେ ଆମର ସ୍ୱତନ୍ତ୍ର ରିପୋର୍ଟ।
ବ୍ରାହ୍ମଣୀ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଗତକାଲି ଯେଉଁଭଳି ଭାବରେ ବୃଦ୍ଧି ପାଉଥିଲା, ଆଜି ଧୀରେ ଧୀରେ ବୃଦ୍ଧି ପାଉଛି। ଆମେ ଅଛୁ, ଦେଖିପାରୁଥିବେ ଏ ଯୋଉ ପିଣ୍ଠପାଳ ଅଞ୍ଚଳରେ, ପଟ୍ଟାମୁଣ୍ଡାଇର ଧୋଇଆ ଅଞ୍ଚଳରେ। ଏ ହେଉଛି ରାସ୍ତା। ରାସ୍ତା ଉପରେ ଯଦି କହିବା, ଅଣ୍ଟାଏ ଉପରେ ପାଣି ରହିଛି।
ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ସୁଅ ମୁହଁରେ ଗାଁ। ବ୍ରାହ୍ମଣୀ ନଦୀର ପାଣି ପଶିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ ଥିବା 10ଟି ପଞ୍ଚାୟତରେ। 50ରୁ ଅଧିକ ଗାଁର ଲୋକେ ବନ୍ୟା ଘେରରେ ଫସି ରହିଛନ୍ତି। ଘରେ ପାଣି ପଶିଯାଇଛି। ମଣିଷ ଏବଂ ପଶୁପକ୍ଷୀ ସମସ୍ତେ ଛାତ ଉପରେ।
ରୋଷେଇ କରୁଛୁ ଛାତ ଉପରେ, ଆଉ ଚୁଲିରେ ପାଣି ପଇଛି, ରୋଷେଇ କରି ଖାଇପାରୁନୁ। କାଲିଠାରୁ ବର୍ଷା ଲାଗି ରହିଛି, ଘର ଭିତରେ ପାଣି।
ଖାଲି ଚୁଡ଼ା ବିସ୍କୁଟ ଖାଇକି ଶୋଇଛି। ପାଣି ହେଲାଣି ଆଜିକି 3 ଦିନ ହେଇଗଲାଣି। ଗାମୁଛା ପିନ୍ଧିକି ଆଇଛି, ଏତେ ପାଣି, ଘର ଭାଙ୍ଗିକି ପାଣି ପଡ଼ିଛି। ଆଉ ପ୍ରଶାସନ କେହି ନାହାନ୍ତି, ଦେଖା ନାହାନ୍ତି।
ପଟ୍ଟାମୁଣ୍ଡାଇ ଷଣ୍ଢପଲ୍ଲୀ ଗାଁର ଦୁଇ ପରିବାରକୁ ବନ୍ୟା ଘେରରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ସେହିପରି ଅମୃତମୋହନୀ ଗାଁରୁ 18 ଜଣଙ୍କୁ ଉଦ୍ଧାର କରି ଆଶ୍ରୟସ୍ଥଳୀରେ ରଖାଯାଇଛି। ପଟ୍ଟାମୁଣ୍ଡାଇ ଭଳି ଆଳି, ରାଜନଗର ଏବଂ କେନ୍ଦ୍ରାପଡ଼ା ବ୍ଲକରେ ବି ବ୍ରାହ୍ମଣୀ ପାଣି ସୃଷ୍ଟି କରିଛି ବନ୍ୟା ସ୍ଥିତି।
ମାଡ଼ି ଆସିଲା ତ ପାଣି ଟୋଟାଲ ଆଉ ଆସିଲା ଯେହେତୁ ଆମେ ତ ଆଉ ଏମିତି ଅସୁବିଧାରେ ଆଉ କଣ କରିବୁ? ଜିନିଷ ପତ୍ର ଆଉ କୁଆଡକୁ ଟେକି ଟାକି ନେଇପାରିଲୁ, ଯେହେତୁ ଆମ ଚାରିପିଟି ପୁରା ପାଣି ଯେ ଅଥଳ ପୁରା, ଆଉ ଯିବାର ବାହାରିବାର ଚାନ୍ସ ନାହିଁ। ସେମିତି ବି ବର୍ଷା ହଉଛି, ଆମେ ବି ଛାତ ଉପରେ ରହୁଛୁ।
ପାଣିଟା ଆସି 3 ଦିନ ହେଲା ରହିଛି। ଆମେ ତ କେତେ ପାଣି ଭିତରେ ଚଲାବୁଲା କରିବୁ? ଭିତର ଅବସ୍ଥା, ସବୁ ଘର ବୁଡ଼ିଛି, ଖଟ ଉପରେ ସବୁ ଜିନିଷ ରହିଛି, କେତେକ ଜିନିଷ ବି ନଷ୍ଟ ହେଇଯାଇଛି।
ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକକୁ ବୁଡ଼ାଇଛି ବୈତରଣୀ ଏବଂ ସାଳନ୍ଦୀ ନଦୀର ପାଣି। ଚାନ୍ଦବାଲି ବ୍ଲକ ବଡ଼ସିଂହପୁର ପଞ୍ଚାୟତର ବଙ୍ଗାଳୀପଡ଼ା ଗ୍ରାମରୁ ଆସିଛି ବନ୍ୟାର ବିକଳ ଚିତ୍ର। ରାସ୍ତା କଡ଼ରେ ଥିବା ଗାଁର 12ଟି ପରିବାର ପୁରା ଜଳବନ୍ଦୀ ହୋଇଯାଇଛନ୍ତି। ଗାଁଟି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ଏହି ଭେଳା ସାହାଯ୍ୟରେ ଲୋକେ କେବଳ ଯାଆସ କରୁଛନ୍ତି। 7 ଦିନ ହେଲାଣି ବିପନ୍ନମାନେ ଏମିତି ପାଣି ଘେରରେ ରହି କଲବଲ ହେଉଛନ୍ତି। ସେହିପରି ମାଧବପୁର ପଞ୍ଚାୟତ କୃଷ୍ଣପୁର ଗାଁ ପାଖରେ ଆରଡ଼ି ଏବଂ ମତ ରାସ୍ତା ବୁଡ଼ି ଯାଇଛି।
10 କିଲୋମିଟର ଯେଉଁ ଲମ୍ବା ପ୍ୟାଚ୍ ଥିଲା ଦୁଇଟି ନଦୀ ଭିତରେ, ସାଳନ୍ଦୀ ନଦୀ ଏବଂ ଅନ୍ୟପଟେ ଯଦି କହିବା ତେବେ ବୈତରଣୀ ନଦୀ, ସେ ପ୍ୟାଚ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏକାକାର ହୋଇଯାଇଛି। କେଉଁଟା ନଦୀ, କେଉଁଟା ରହୁଛି ଚାଷ ଜମି, ଘର କେଉଁଟା, ତାହା ଜାଣିବା ମୁସ୍କିଲ। ତେଣୁ ଇଏ ହେଉଛି ଆରଡ଼ି ଏବଂ ମୋତୁକୁ ସଂଯୋଗ କରୁଥିବା ରାସ୍ତା, ଯେଉଁ ରାସ୍ତାରେ ଏବେ ସୁଅ ଭଳି ପାଣି ଚାଲିଛି।
ବଢ଼ି ବଢ଼ି ଚାଲିଛି ପାଣି, ବଢ଼ି ବଢ଼ି ଚାଲିଛି। 3 ଦିନ ହେଲା ପାଣି ବଢ଼ି ଚାଲିଛି।
କେଉଁ କେଉଁ ଗାଁ ପୁଣି ପ୍ରଭାବିତ ହେବ?
ଆମର ତ ଏ 4-5 ଖଣ୍ଡ ପଞ୍ଚାୟତ, ସବୁ ଗାଁ ପାଣି ବୁଡ଼ିଗଲାଣି ନା।
ଯଦି ବଢ଼ିଲା, ଆହୁରି ବଢ଼ିଲା?
ବଢ଼ିଲା, ବୁଡ଼ିଯିବ ସବୁ, ଆମେ ଭାସିଯିବୁ ଆଉ।
ଭିତରେ ଅଛୁ, ପାଣି ବନ୍ୟାର ପାଣିର ଘର ବୁଡ଼ି ଯାଇଥିଲା। ବୁଢ଼ା ବୁଢ଼ୀକି ନେଇକି ରହିନୁ। କେହି ମାନେ ଗଲେ ନେଇ ବୁଝିଦେ, ମଲେ କି ଗଲେ ବୁଢ଼ା ବୁଢ଼ୀ ଟିକେ ବୁଝିଦେ ଗଲେନି। ସରପଞ୍ଚ କି MLA କେହି ଯାଇନାହାନ୍ତି କି ପଚାରିନାହାନ୍ତି।
ବାଲେଶ୍ୱରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସହରର ରାସ୍ତାରେ ଆଣ୍ଠୁଅ ଉଚ୍ଚରେ ପାଣି ଚାଲିଛି। ବଜାରରେ ବ୍ୟବସାୟୀମାନେ ଦୋକାନ ବଜାର ଖୋଲି ପାରୁନାହାନ୍ତି। ବାଲେଶ୍ୱର ବାଲିଆ, ଶୋଭରାମପୁର, ଭାସ୍କରଗଞ୍ଜ, ଏକତାନଗର, ବୁଢ଼ୀପଦା ଅଞ୍ଚଳରେ ଲୋକଙ୍କ ଘର ଭିତରେ ପାଣି ପଶିଛି।
ଥର ବନ୍ୟା ହେଲା ବେଳକୁ ଆମର ଏଇଟା 5 ନମ୍ବର ୱାର୍ଡ଼ରେ ଯାଉଛି। ପ୍ରଥମେ ପାଣିଟା ଏଇ 5 ନମ୍ବର ୱାର୍ଡ଼ରେ ହିଁ ପଶୁଛି, ଆଉ ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ରୋଷେଇ କରିକି ଖାଇବା ବି ସମ୍ଭବ ହେଇପାରୁନି, ଯେହେତୁ ଘରେ ପାଣି ପଶି ଯାଉଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ପଡ଼ୁଆ ପଞ୍ଚାୟତ ମଙ୍ଗଳପୁର ବାଗଡେଗା ନାଳପୋଲ ଭାଙ୍ଗି 2 ଫୁଟର ପାଣି ପ୍ରବାହିତ ହେଉଛି।
ସେପଟେ ପାଟଣା ବୈତରଣୀ ଘାଟରେ ପ୍ରଖର ସୁଅ ସତ୍ତ୍ୱେ ସେଠାରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଅଭୟ ମହାପାତ୍ର, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭଦ୍ରକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ତପନ ସ୍ୱାଇଁ, ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।